ସର୍ଚ୍ଚ ଅପରେସନ ବେଳେ ବଲାଙ୍ଗୀର ପୁଲିସକୁ ବଡ଼ ସଫଳତା। ତୁର୍କେଲା ଥାନା ଛତରତାଣ୍ଡି ଜଙ୍ଗଲରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରିଛି ଓଡ଼ିଶା ପୁଲିସ। ଓଡ଼ିଶା ପୁଲିସର ଏସ୍ଏଜି ଏବଂ ଡିଭିଏଫ୍ ଯବାନମାନେ ଏହି କ୍ୟାମ୍ପ ଠାବ କରିଛନ୍ତି। ମାଓ କ୍ୟାମ୍ପରେ କୌଣସି ମାଓବାଦୀ ନଥିଲେ ହେଁ ସେମାନଙ୍କ ନିତ୍ୟ ବ୍ୟବହାର ସାମଗ୍ରୀ ଓ ବିସ୍ଫୋରକ ଜବତ କରାଯାଇଛି। ଏନେଇ ସ୍ଥାନୀୟ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଛତରତାଣ୍ଡି ଅଞ୍ଚଳରେ ମାଓ ଗତିବିଧି ରହିଥିବା ପୁଲିସ ସୂଚନା ପାଇଥିଲା। ତୁର୍କେଲା ଆଇଆଇସି ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏଥିରେ ଏକ ମାଓ କ୍ୟାମ୍ପ ଠାବ କରିବାରେ ସକ୍ଷମ ହୋଇଥିଲା। ଏ ଅବସରରେ ଉତ୍ତରାଞ୍ଚଳ ଆଇଜି ମାଓ କାର୍ଯ୍ୟକଳାପ ଚଳାଉଥିବା ମାଓବାଦୀମାନଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଆହ୍ୱାନ କରିଛନ୍ତି।
ଇଣ୍ଟେନ୍ସିଭ୍ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି। ଆଜି ଅନରେବୁଲ୍ ହୋମ୍ ମିନିଷ୍ଟର ଟାର୍ଗେଟ୍ ଅଛି କି ଇମିଡ଼ିଏଟଲି ଆମକୁ ନକ୍ସଲିଜମ ଖତମ କରିବା ଅଛି। ତ ଆମ ଅନରେବୁଲ୍ DGP sir ଇନଷ୍ଟ୍ରକ୍ସନରେ strong anti Naxal operation ପୁରା ଓଡ଼ିଶାରେ ଚାଲୁଛି। ତ ଆମର ଏରିଆରେ ବି, ଗନ୍ଧମାର୍ଦ୍ଦନ ଏରିଆରେ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି। ଆମର Director Intelligence, IG Ops, DIG Operations, DIG Intelligence ସବୁ କୋଅର୍ଡିନେଟ୍ କରୁଛନ୍ତି। ସେ ଗୋଟେ ଇଣ୍ଟେଲିଜେନ୍ସ ଜେନେରେଟ୍ ହେଇଥିଲା। ଆମର SP Balangir ଯିଏ ଅଛନ୍ତି, ସେ ତାଙ୍କ ଟିମ୍ ନେଇକି ରେଗୁଲାର ଅପରେସନ୍ କରୁଛନ୍ତି ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ। ଏବେ ଅପରେସନ୍ ଚାଲୁଛି କି ରେଗୁଲାର we ଏବେ ବି ଚାଲୁଛି। ସୋ ତାଙ୍କ ଟିମ୍, DVF team ପଠାଉଥିଲେ, ସେ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ୍, କେତେ ଭଲ ଅପରେସନ୍ କଲେ ଏମିତି। ତ ସେ ଅପରେସନ୍ ଟାଇମ୍ରେ ତୁରେକେଲା ପୋଲିସ ଲିମିଟ୍ରେ SP Balangir ଯେ ଟିମ୍ ପଠାଉଥିଲେ, ସେ ଭଲ ଡମ୍ପ ଡିସ୍କଭର କଲା और ଏବେ ସେ ଏରିଆରେ ଅପରେସନ୍ ଚାଲୁଛି।
ଗୋଟେ DVF team OIC ତୁରେକେଲାଙ୍କ ନେତୃତ୍ୱରେ ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା। ଆମର ଯେଉଁ ରିସେଣ୍ଟ ସରେଣ୍ଡରି କାଡର୍ସ, ତାପରେ ଯେଉଁ ଗ୍ରାଉଣ୍ଡରେ ଇଣ୍ଟେଲିଜେନ୍ସ ଥିଲା, ସେ ଯେଉଁ ଆମର ଛତ୍ରତାଣ୍ଡି ଏରିଆ ଅଛି, ସେ ଏରିଆରେ ମାଓବାଦୀମାନେ ଆଗରୁ କିଛି ୱେପନ୍ସ ଆଉ ଆମ୍ୟୁନିସନ୍ସ ରଖା ହେଇଛନ୍ତି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ଆମର DVF ଛୋଟ ଟିମ୍ ନେଇକି ଆମର OIC ତୁରେକେଲାଙ୍କ ନେତୃତ୍ୱରେ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରାଗଲା, ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ଇଏ କରିଛୁ ସେ ଏରିଆରୁ, ଯେଉଁଟାକି ଛତ୍ରତାଣ୍ଡି ଏରିଆର ଆଗରୁ ବହୁତ କମ୍ ଏମିତି ଆମକୁ ମାନେ ସକ୍ସେସ୍ ହିସାବରେ ଆସିଥିଲା। ସେ ଡମ୍ପ ଭିତରେ ବିଶେଷତଃ ଆମକୁ ଗୋଟେ ଏୟାରଗନ୍ ମିଳିଛି, ତାଙ୍କର ଆମ୍ୟୁନେସନ୍ ବହୁତ ମାତ୍ରାରେ ମିଳିଛି, ଆରାଉଣ୍ଡ 30 ରାଉଣ୍ଡ 303ର ଅଛନ୍ତି। ତାପରେ 27 ରାଉଣ୍ଡ ଯେଉଁ ଛର୍ରାବାଲା PAG ammunition ଅଛି। ସେଇଠି ଆମେ ଭାବୁଛୁ କି ଯେଉଁ ପ୍ରକାରର ତାଙ୍କର କପଡ଼ା ବଗେରା ରଖା ହେଇଥିଲା, ତ ତାଙ୍କର ଯେଉଁ ସପ୍ଲାଏ ସାଇଡ଼ରୁ ଏଇଟା ଗୋଟେ ବଡ଼ ଡମ୍ପ ଥିଲା। ତାଙ୍କର ଡ୍ରେସ୍ ମଟେରିଆଲ, ବ୍ୟାଗ୍ ସିଲେଇବା ମଟେରିଆଲ, ତା ସହିତ କିଛି ମୋବାଇଲ ବଗେରା ଚାର୍ଜିଂ କରିବା ପାଇଁ ଯେଉଁ ସୋଲାର ପ୍ଲେଟ୍ ହୁଏ, କିଛି ଖାଇବା ପିଇବା ଜିନିଷ ବି ତାଙ୍କର ସେଠି ଡମ୍ପ କରିକି ରଖୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ୟା ପାଇଁ ହେଉଛି କି ଆମ୍ୟୁନେସନ୍ ଗୋଟେ ଗୋଟେ ମାନେ ଏତେ ଅଧିକ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ଯେ ସିଜ୍ ହେଇଛି, ତାଙ୍କୁ ନିଶ୍ଚିତ ୟାର ନୁକସାନ ରହିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।